ନମସ୍କାର, ମୁଁ ନିଲାଦ୍ରି ପାତ୍ର। ଧର୍ମ ଆଉ ରାଷ୍ଟ୍ରପ୍ରେମ ହିସାବରେ ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଯୁବ ମୋର୍ଚ୍ଚାର ମୁଁ ସଭାପତି, ପୂର୍ବତନ ରାଜ୍ୟ ଉପସଭାପତି ଯୁବ ମୋର୍ଚ୍ଚାର ଥିଲି। ଆଜି ଗୋଟେ ଛୋଟ ଭିଡ଼ିଓ ମୋର କାଶୀପୁର ଅଞ୍ଚଳବାସୀ ପାଇଁ। ମୁଁ ଆଉ ମୋ ସାଙ୍ଗେ ଥିବା କିଛି ଯୁବକ ଭାଇମାନଙ୍କ ସହିତ, ଟିକିରି ମଣ୍ଡଳର କାଶୀପୁର ମଣ୍ଡଳ ଯୁବକ ଭାଇମାନଙ୍କ ସହିତ ଆମେ ଗୋଟେ କାଶୀପୁରବାସୀଙ୍କର ଉଦ୍ଦେଶ୍ୟରେ ଗୋଟେ ଭିଡ଼ିଓ ଆମେ ବନେଇଛୁ। ଏ ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କମ୍ପାନୀ ଅଞ୍ଚଳରେ ଜନ୍ମ ହେବା ବୋଧେ ପାପ, ଖଣି ଅଞ୍ଚଳରେ ଜନ୍ମ ହେବା ବୋଧେ ପାପ। ଏହା ହେଉଛି ଆମର ଆଜିର ଭିଡ଼ିଓର ହେଡ଼ଲାଇନ୍। ମୁଁ ଏ ଭିଡ଼ିଓ ମାଧ୍ୟମରେ ପ୍ରଥମେ ଏ କଳାହାଣ୍ଡି ଆଉ କାଶୀପୁର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମା ଆଉ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଝୀଗୌରୀ ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ ହେଉଛି। ଆଉ ଆଜିର ଯେଉଁ ଆମର ବିଷୟ ଅଛି, ଆପଣମାନେ ଜାଣିଥିବେ କାଶୀପୁରରେ ଯେଉଁ ବିଗତ ଦିନମାନରେ ଚାଲିଛି ସିଜମାଳିର ବିଷୟ, ସେଠି ଆମର ନିରୀହ ଆଦିବାସୀ ହରିଜନ ଖଟିଖିଆ ଗରିବ ଭାଇମାନଙ୍କୁ ପ୍ରଶାସନର କମ୍ପାନୀର ମାନେ ଖଣି କମ୍ପାନୀର ଆନ୍ଧ୍ରା କମ୍ପାନୀର ପ୍ରଶାସନରେ ଆନ୍ଧ୍ରା କମ୍ପାନୀର ସହଯୋଗ ପାଇଁ ଯେଉଁ ପ୍ରଶାସନ ତାର କଳବଳ କୌଶଳ ଲଗେଇ ଆମ ନିରୀହ ଆଦିବାସୀମାନଙ୍କୁ ଜେଲ୍ ପୁରଉଛି, କେସ୍ କରୁଛି, ମିଥ୍ୟା ଆରୋପ ଲଗେଇ କେସ୍ କରୁଛି। ମାନେ ଯେଉଁ ଦଫା ଗୋଟେ ବଡ଼ ବଡ଼ ଆତଙ୍କବାଦୀ କ୍ରିମିନାଲକୁ ଲାଗିବା କଥା ନାହିଁ, ସେମିତି ଗୋଟେ ନିରୀହ ଆଦିବାସୀକୁ ଦଫା ଲାଗୁଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ କାଶୀପୁରର IIC ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ରାୟଗଡ଼ା ଜିଲ୍ଲାପାଳ ମହୋଦୟଙ୍କୁ ଆଉ ରାୟଗଡ଼ା SP ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନିରୀହ ଆଦିବାସୀ ପ୍ରତି ହେଉଥିବା କେସ୍ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ସେମାନଙ୍କ ପ୍ରତି ମିଛରେ କେସ୍ ନ କରିବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗରେ ଅଛନ୍ତି ତାଙ୍କୁ ମଧ୍ୟ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣ ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ପ୍ରକୃତରେ ଜାଣିପାରୁଛନ୍ତି କି ନାହିଁ ସେଇଟା ତ ଆମେ ଜାଣିନାହୁଁ। ଯଦି ଜାଣୁନାହାନ୍ତି, ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆମର ନିରୀହ ଆଦିବାସୀମାନଙ୍କୁ ଆମେ ଏଇଟା ଆମକୁ ଲାଗୁଛି ଯେ ଆମେ ଓଡ଼ିଶା ବାହାରେ ଅଛୁ କି, ଯେଉଁ ପ୍ରକାର ଦଣ୍ଡ ଦେଉଛନ୍ତି ସେଥିପାଇଁ ଆମକୁ ବେଳେବେଳେ ଲାଗୁଛି ଓଡ଼ିଶା କାଶୀପୁର ବୋଧେ ଓଡ଼ିଶାରୁ ବାହାରେ ହେଇଯାଇଛି। ଆଉ ଆମ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତା ପ୍ରତି ଯେ ଟାଇପ୍ର ଅତ୍ୟାଚାର ନ ହେବ ସେଥିପ୍ରତି ଆପଣମାନେ ଆଗକୁ ଧ୍ୟାନ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣମାନେ ଜାଣିଥିବେ ଲାଷ୍ଟ କିଛି ଦିନ ତଳେ ଯେଉଁ ବିଭିନ୍ନ ସଂଗଠନ ଦଳ, ରାଜନୈତିକ ଦଳ ତରଫରୁ ପ୍ରେସ୍ ମିଟ୍ ହେଲା, ବହୁତ ଦୁଃଖ ଲାଗିଲା। ଆମେ ସେଟାକୁ କେତେ ଦୂର ଗ୍ରହଣ, ସେ ଜିନିଷକୁ ଆମେ ଗ୍ରହଣ କରିପାରୁନାହୁଁ। କିନ୍ତୁ ମୁଁ ସେମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାକୁ ଚାହୁଁଛି, ପ୍ରଫୁଲ୍ଲ ସାମନ୍ତରାୟ ପାଇଁ ଆପଣମାନେ ଆସିକିନା କମ୍ପାନୀର ଲୁଣ ଖାଇକିରି ଗୁଣ ଗାଉଛନ୍ତି, କିନ୍ତୁ ନିରୀହ ଆଦିବାସୀମାନେ ଜେଲ୍ ଗଲେ ତାଙ୍କ ପାଇଁ ମଧ୍ୟ କେବେ ଗୋଟେ ଦିନ ମଧ୍ୟ ଆମେ IICକୁ କିମ୍ବା SPକୁ କିମ୍ବା ଜିଲ୍ଲାପାଳକୁ ଆମେ ପଦେ ମଧ୍ୟ କେବେ ପଚାରି ନାହାନ୍ତି, ପ୍ରେସ୍ ମିଟ୍ କରିନାହାନ୍ତି। ମୁଁ ଜାଣିଛି ଯେ ଆମ ପାଇଁ ତ କିଏ ଏଠି ମିଡ଼ିଆ ଫିଡ଼ିଆ ଆସିବେ କି ନ ଆସିବେ, କି ଆମ ଭାଷା ଶୁଣିବେ କି ନ ଶୁଣିବେ, ସୋସିଆଲ ମିଡ଼ିଆର ମାଧ୍ୟମରେ ମୁଁ ଏଇ ବାର୍ତ୍ତାକୁ IIC Kashipur, ଜିଲ୍ଲାପାଳ ରାୟଗଡ଼ା, ଜିଲ୍ଲାପାଳ SP ମହୋଦୟ ରାୟଗଡ଼ାଙ୍କୁ ମୁଁ ଅନୁରୋଧ କରୁଛି। ଆମର ବିନୀତ ଅନୁରୋଧ ହେଲା ଯୁବ ସମାଜ ତରଫରୁ ନିରୀହ ଆଦିବାସୀମାନଙ୍କ ଅତ୍ୟାଚାର ନ ହଉ। ଆପଣମାନେ ଜାଣିଥିବେ ଯେ ଯେଉଁ ପ୍ରକାର ଅତ୍ୟାଚାର ହେଉଛି, ଫଟୋମାନେ ଦେଖିଥିବେ, ପୁଲିସ ପ୍ରଶାସନ ମିଥ୍ୟାର କେସ୍ କରୁଛି, ସମ୍ବିଧାନ ତରିକାରେ ଯେଉଁ ବିରୋଧ ହେଉଥିଲା ତାକୁ ମଧ୍ୟ କରିବା ପାଇଁ ସୁଯୋଗ ଦେଉନାହାନ୍ତି। ମାନେ ମୁଁ କହିବାକୁ ଚାହୁଁଛି ସିଧା ସିଧା ଭାବରେ କାଶୀପୁର ଅଞ୍ଚଳରେ ଗଣତନ୍ତ୍ରର ହତ୍ୟା ହେଉଛି। ଏ ଗଣତନ୍ତ୍ର ହତ୍ୟା ନ ହଉ, ଯେଉଁଭଳି ଭାବରେ ଆମେ ସମ୍ବିଧାନର ପ୍ରୟାସ ନେଇକିରି ଆମେ ବିରୋଧ କରୁଛୁ କି ଆମେ ସଭା କିମ୍ବା ଗ୍ରାମ ସଭା ମାଧ୍ୟମରେ ହେବାକୁ ଥିବା ଖଣି ଖନନକୁ ଆମେ ଆମର ସମର୍ଥନ ଜଣାଇବୁ କି ବିରୋଧ କରିବୁ, ସେଇଟା ହେବାକୁ ମଧ୍ୟ ସୁଯୋଗ ଦେଉନାହାନ୍ତି। ଯେଉଁ ଆନ୍ଧ୍ରା କମ୍ପାନୀ ଏଠି ଖଣି ଖୋଲିବା ପାଇଁ ପଲ୍ଲୀ ସଭା କରିବା ପାଇଁ ଚାହୁଁଛନ୍ତି, ସେମାନେ କାଶୀପୁରରେ ଥିବା ଖଣି ସମ୍ପଦ ହୀରା ସୁନାର ମଜା ମିଠା ଚାଖିଛନ୍ତି। ଆମେ ଭାବୁଛୁ ଖାଲି ବକ୍ସାଇଟ୍ ଖଣି ହେଉଛି, ଖୋଳା ହେଉଛି ବୋଲି, କିନ୍ତୁ ଭାଇମାନେ ସେଠି ବିଭିନ୍ନ ମୂଲ୍ୟବାନ ପଦାର୍ଥ ବାହାରୁଛି। ତ ଏମାନେ ବିଭିନ୍ନ ପ୍ରକାର କଳବଳ କୌଶଳ କରି ଏମାନେ ଆମକୁ ପ୍ରୟାସ କରି ବିଭିନ୍ନ ପ୍ରକାର ଡରା ଚମକା କରି ଆମ ଲୋକମାନଙ୍କୁ, ନିରୀହ ଆଦିବାସୀମାନଙ୍କୁ ଜେଲରେ ପୂରେଇକିନା ଏ ପୋଲିସ ସଭା କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ମୋର ସାମ୍ବାଦିକ ଭାଇମାନଙ୍କୁ ଆଉ ଓକିଲ ଭାଇମାନଙ୍କୁ, ଯେଉଁ କାଶୀପୁରର ଭାଇମାନେ କାଶୀପୁର କୋର୍ଟ ଆଉ ରାୟଗଡ଼ା କୋର୍ଟର ଯେଉଁ ସାମ୍ବାଦିକ ଓକିଲ ଭାଇମାନେ ଅଛନ୍ତି, ଆପଣମାନେ ନିରପେକ୍ଷ ଭାବରେ।
ପଦାକୁ ଏ ଜିନିଷଟା ଜଣାନ୍ତୁ। ସାମ୍ବାଦିକ ଭାଇମାନେ, ମୋର ଅନୁରୋଧ ରହିଲା, ଆପଣମାନେ ତ ଆପଣଙ୍କର କାମ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ତା ସହିତ ନିରୀହ ଗରିବମାନଙ୍କ ପାଖରେ ଆଉ ଟିକେ ଅଧିକ ମାତ୍ରାରେ ଯେମିତି ସତଟା ପଦାକୁ ଆସିବ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ କୋର୍ଟରେ ଯେଉଁ ଓକିଲ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବିନୀତ ଅନୁରୋଧ କରୁଛି, ଗରିବ ଲୋକମାନଙ୍କ କେସ୍ ହେଉଛି, ସେମାନେ ପଇସା ଦେଇପାରୁନଥିବେ, ସେମାନଙ୍କ ପାଇଁ ଆପଣଙ୍କର ମହତ୍ଵ ହୃଦୟ ଦେଖେଇ, ବଡ଼ ହୃଦୟ ଦେଖେଇ ଆପଣମାନେ ତାଙ୍କୁ ଟିକେ ସୁଲଭ ମୂଲ୍ୟରେ ସାହାଯ୍ୟ କଲେ ସେମାନେ ମଧ୍ୟ ନିଜର ଘରକୁ ବେଲ୍ରେ ଆସିପାରିଥାନ୍ତେ। ଏତିକି ମୋର ପ୍ରାର୍ଥନା ଆପଣମାନଙ୍କୁ। ଆଉ କାଶୀପୁର ଯୁବକ ଭାଇମାନେ ଅନୁରୋଧ କରୁଛି ଯେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସତ କିଏ, କେଉଁ ନେତା ତମ ପାଇଁ କାମ କରୁଛି, କେଉଁ ନେତା ବିକ୍ରି ହେଉଛି, ଆଉ ପ୍ରଫୁଲ୍ଲ ସାମନ୍ତରାୟ ପାଇଁ ଯେଉଁ ସବୁ ସର୍ବଦଳୀୟ ମିଟିଂ ହେଲା ପରେ ଯେଉଁ ସମର୍ଥନ କରୁଛି, ତାର ବ୍ୟକ୍ତିଗତ ମତ ରଖିବେ। ଆପଣମାନେ ଜାଣିପାରିଥିବେ ଯେ କିଏ ଏଇଟା ଭୁଲ କରୁଛି, କିଏ ଠିକ୍ କରୁଛି। ଆଗାମୀ ଦିନରେ ଆପଣ 2024 ଇଲେକ୍ସନରେ ତାର ଜବାବ ଦେବେ ବୋଲି ମୁଁ ଆପଣମାନଙ୍କଠୁ ଆଶା ରଖୁଛି। ଭାରତ ମାତା କି ଜୟ।
ଭାରତ ମାତା କି ଭାରତ ମାତା କି
ଜୟ। ଜୟ।